ନମସ୍କାର। ଆଜିର ଶୁଭ ସନ୍ଧ୍ୟାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ସନ୍ଧ୍ୟାରେ କିଛି କଥା ମୁଁ ଆପଣମାନଙ୍କୁ କହିବି। କଥା ମାନେ କଥାରେ ଅଛି ଆମର, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ନଥାଇ ଅର୍ଜୁନ କାହୁଁ ପାଇବ ସଦଜ୍ଞାନ। ତେଣୁ ଜୀବନରେ ଗୁରୁ ଗ୍ରହଣର ଆବଶ୍ୟକତା ନିଶ୍ଚିନ୍ତ ରହିଛି। ସମସ୍ତେ କାହାକୁ ନା କାହାକୁ ଗୁରୁ ଗ୍ରହଣ କରିବାକୁ ପଡ଼ିବ। ଗୁରୁ ନଥିଲେ ଆମେ ଜୀବନରେ ଆମ ପଥ ଖୋଜି ପାଇବାନି। ଗୁରୁ ହିଁ ଆମକୁ ଅନ୍ଧାରରୁ ଆଲୋକର ରାସ୍ତା ଦେଖାନ୍ତି। ଗୁରୁଙ୍କ ବିନା ଏ ଜୀବନ ଯେମିତି ଅଧୁରା। ଆମେ ଜୀବନରେ ଯାହା କିଛି ଜାଣିପାରୁନେ, କେଉଁଟା କରିବା ଠିକ୍, କେଉଁଟା ନ କରିବା, କେଉଁଟା ଆମ ପାଇଁ ଭଲ, କେଉଁଟା ମନ୍ଦ, ସେସବୁ ଗୁରୁଙ୍କ ପାଖକୁ ଜଣେ ଆସିଲେ ସେ ବାଟ ସେ ବତେଇ ଦିଅନ୍ତି। ତେଣୁ ଜୀବନରେ ମୁଁ ତ କହିବି, ମୁଁ ବି ଗୁରୁ ଗ୍ରହଣ କରିଛି ପ୍ରଭୁ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ। ତେଣୁ ମୁଁ ସମସ୍ତଙ୍କୁ ଏବଂ ଅନୁରୋଧ କରିବି ଜୀବନରେ ଜଣେ ଜଣେ ଗୁରୁ ଗ୍ରହଣ କରିବା ପାଇଁ। ଏହି କ୍ରମରେ ଗୋଟିଏ କଥା ମୋର ମନେ ପଡ଼େ, ଗୁରୁଙ୍କ ଆବଶ୍ୟକତାଟା କ'ଣ ରହିଛି। ଏହି କ୍ରମରେ ଗୋଟିଏ କଥା ମନେ ପଡ଼େ, ରାମକୃଷ୍ଣ ଠାକୁରଙ୍କ କଥା। ପ୍ରଭୁ ରାମକୃଷ୍ଣ ଠାକୁରଙ୍କ ସମୟରେ ପ୍ରଭୁ ଦିନେ ବସିଛନ୍ତି ସମୁଦ୍ର କୂଳରେ, ଦେଖୁଛନ୍ତି ଜଣେ ବାଳକ ଦୌଡ଼ି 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 ଆସୁଛି, ତା ପଛରେ ଗୋଟେ ମାଙ୍କଡ଼ ଦୌଡ଼ି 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 ଆସୁଛି। କିଛି ବାଟ ଆସୁଛି, ଲୋକଟି ଧଇଁ ସଇଁ ଧଇଁ ସଇଁ ହେଇକି ଚାଲୁଛି ଏବଂ ସେ ପାଖରେ ବସିଛନ୍ତି ପ୍ରଭୁ ରାମକୃଷ୍ଣ ଠାକୁର, ତାକୁ ଅଟକେଇଛନ୍ତି, ତାକୁ କହିଛନ୍ତି, ଆରେ ତତେ କ'ଣ ମାଙ୍କଡ଼ ଗୋଡ଼ଉଛି, ତୁ ମାଙ୍କଡ଼କୁ ଗୋଡ଼ା। ସେତେବେଳେ ସେ ଲୋକଟି ରହିଯାଇଛି ଏବଂ ସିଏ ମାଙ୍କଡ଼କୁ ଗୋଡ଼େଇବା ଆରମ୍ଭ କରିଛି। ଯେବେ ସେ ମାଙ୍କଡ଼କୁ ଗୋଡ଼େଇବା ଆରମ୍ଭ କରିଛି, ସେତେବେଳେ ଦେଖିଛି ମାଙ୍କଡ଼ଟି ଆସ୍ତେ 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 ପଛକୁ ଫେରିଯାଇଛି। ଏ କଥାଟି ମୋର ମନଗଢ଼ା କଥା ନୁହେଁ, ଏ କଥାଟି ହେଉଛି ରାମକୃଷ୍ଣ କଥାମୃତରେ ଅଛି, ଆପଣମାନେ ବି ପଢ଼ିପାରିବେ। ସେ ଯିଏ ଲୋକଟି, ଯିଏ ମାଙ୍କଡ଼ ଯେଉଁ ଲୋକଟିକୁ ଗୋଡ଼ଉଥିଲା, ସେ ହେଉଛନ୍ତି ଆମର ନରେନ ଦତ୍ତ, ଯେଉଁଟାକି ପଛରେ ତାଙ୍କ ନାଁ ବିବେକାନନ୍ଦ ବୋଲି ସମସ୍ତେ ଜାଣିଲେ। ଆଉ ଯେଉଁ ଲୋକଟି ମାଙ୍କଡ଼କୁ ଗୋଡ଼େଇବାକୁ ନିର୍ଦ୍ଦେଶ ଦେଇଥିଲେ, ସେ ହେଉଛନ୍ତି ପ୍ରଭୁ ରାମକୃଷ୍ଣ ଠାକୁର। ସେଇଦିନଠୁ ନରେନ୍ଦ୍ର ଦତ୍ତ ଜାଣିଲେ, ନା ନା ନା, ଜୀବନରେ ଗୁରୁ ଗ୍ରହଣର ଆବଶ୍ୟକତା ରହିଛି। ଆଉ ସେଇଦିନଠାରୁ ସେ ପ୍ରଭୁ ରାମକୃଷ୍ଣ ଠାକୁରଙ୍କୁ ନିଜର ଗୁରୁ ରୂପେ ଗ୍ରହଣ କରିଥିଲେ। ଏମିତି ଏମିତି ବହୁତ କଥା ଅଛି। ଏମିତି ଗୋଟିଏ ଗୋଟିଏ କଥା ନେଇକରି, ଛୋଟ ଛୋଟ କଥା ନେଇ ଆପଣମାନଙ୍କ ପାଖକୁ ମୁଁ ସବୁଦିନ ଆସିବି, କଥା ହେବା, ତା ସହିତ କିଛି କିଛି ଗୀତ ବି ଶୁଣିବା ଏବଂ କିଛି ସମୟ ଏମିତି କଟେଇଦେବା। ଚାଲନ୍ତୁ ପ୍ରଥମେ ଗୋଟିଏ ଓଡ଼ିଆ ଗୀତରୁ ଆରମ୍ଭ କରିବା ଆଜି। ଓଡ଼ିଆ ଫିଲ୍ମ ଗୀତରୁ ପୁରୁଣା ଗୀତ, ଝୁମକା ଟିକେ ତୁ ତ ହଲେଇ ଦେ, ରୁମଝୁମ କରି ଟିକେ ବଜେଇ ଦେ। ଗୋଟେ ମିନିଟ୍। ଝୁମକା ଟିକେ ତୁ ତ ହଲେଇ ଦେ, ରୁମଝୁମ କରି ଟିକେ ବଜେଇ ଦେ। ଝୁମକା ଟିକେ ତୁ ତ ହଲେଇ ଦେ, ରୁମ୍ ଝୁମ୍ କରି ଟିକେ ବଜେଇ ଦେ, ବଜେଇ ଦେ, ବଜେଇ ଦେ, ବଜେଇ ଦେ। ବେଣୀ ତୁ ହଲିବ, ମନ ମୋ ନାଚିବ, ଗେଲି ତୁ ହସିଲେ ମୁଁ କୁତା ବେଣୀ ତୋ ହଲିବ, ମନ ମୋ ନାଚିବ, ଗେଲି ତୁ ହସିଲେ ମୁଁ କୁତା ଝରିବ। ଆଲୋ ତୁ ତ ମୋର ପରି, ଆଲୋ କିଏ ହବ ତୋର ସରି? ଆଲୋ ତୁ ତ ମୋର ପରି, ଆରେ କିଏ ହବ ତୋର ସରି? ଏ ଏ ଏ ଏ ଏ, ଝୁମକା ଟିକେ ତୁ ତ ହଲେଇ ଦେ, ରୁମ୍ ଝୁମ୍ କରି ଟିକେ ବଜେଇ ଦେ। ଝୁଲି ଝୁଲି ତୁଇ ଚାଲୁଛୁ ଏମିତି, ମନକୁ ନଉଛୁ ଟାଣି। ମନ ମୋ ଚାହୁଁଛି ଏଇ ଲାଗି ତତେ କରନ୍ତି କି ପାଟରାଣୀ। ଝୁଲି ଝୁଲି ତୁଲି ଚାହୁଁଛୁ ଏମିତି, ମନକୁ ନଉଛୁ ଟାଣି। ମନ ମୋ ଚାହୁଁଛି ଏଇ ଲାଗି ତତେ କରନ୍ତି କି ପାଟରାଣୀ। ତୋରି ପାଇଁ ମୁଁ ସବୁ ଭୁଲିଲି, ଭଲା ମୁଁ ତତେ ଭଲ ପାଇଲି। ହେଲେ ଜାଣି ତୁ ଅଜଣା କାହିଁକି, ମନ ଖୋଲି କହିଦେ। ଝୁମକା ଟିକେ ତୁ ତ ହଲେଇ ଦେ, ରୁମ୍ ଝୁମ୍ କରି ଟିକେ ବଜେଇ ଦେ। ଯାହା ତୁ କହିବୁ ତା ମୁଁ କରିବି, ସିନେମା ଦେଖେଇ ନେବି। ଘରେ ତୁ ବସିବୁ, ରୋଷେଇ ନ କରି ହୋଟେଲରେ ଖୁଆଇବି। ଯାହା ତୁ କହିବୁ ତା ମୁଁ କରିବି, ସିନେମା ଦେଖେଇ ନେବି। ଘରେ ତୁ ବସିବୁ, ରୋଷେଇ ନ କରି ହୋଟେଲରେ ଖୁଆଇବି। ବାପା ବୋଉକୁ ସବୁ କହିବି, ରାଜି ନହେଲେ ଘର ଛାଡ଼ିବି। ବାହା ହବାକୁ ରାଜି କି ଅରାଜି, ଦେହ ଛୁଇଁ କହିଦେ। ଝୁମକା ଟିକେ ତୁ ତ ହଲେଇ ଦେ, ରୁମ୍ ଝୁମ୍ କରି ଟିକେ ବଜେଇ ଦେ। ଝୁମକା ଟିକେ ତୁ ତ ହଲେଇ ଦେ, ରୁମ୍ ଝୁମ୍ କରି ଟିକେ ବଜେଇ ଦେ, ବଜେଇ ଦେ, ବଜେଇ ଦେ, ବଜେଇ ଦେ। ବେଣୀ ତୋ ହଲିବ, ମନ ମୋ ନାଚିବ, ଗେଲି ତୁ ହସିଲେ ମୁଁ କୁତା ଝରିବ। ବେଣୀ ତୋ ହଲିବ, ମନ ମୋ ନାଚିବ, ଗେଲି ତୁ ହସିଲେ ମୁଁ କୁତା ଝରିବ। ଆଲୋ ତୁ ତ ମୋର ପରି, ଆରେ କିଏ ହବ ତୋର ସରି? ଆଲୋ ତୁ ତ ମୋର ପରି, ଆରେ କିଏ ହବ ତୋର ସରି? ଏ ଏ ଏ ଏ ଏ, ଝୁମକା ଟିକେ ତୁ ତ ହଲେଇ ଦେ, ଝୁମ୍ କରି ଟିକେ ବଜେଇ ଦେ। ଝୁମକା ଟିକେ ତୁ ତ ହଲେଇ ଦେ, ରୁମ୍ ଝୁମ୍ କରି ଟିକେ ବଜେଇ ଦେ। ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ ନିଶ୍ଚୟ। ତେବେ ଗୁରୁ ଗ୍ରହଣର କଥା ଆପଣମାନଙ୍କୁ କହୁଥିଲି। ସମସ୍ତେ ଚେଷ୍ଟା କରନ୍ତୁ ଜୀବନରେ ଗୁରୁ ଗ୍ରହଣ କରିବା ପାଇଁ। ଗୁରୁ ଗ୍ରହଣ କଲେ ପ୍ରକୃତରେ ଆମ ଜୀବନରେ ଆନନ୍ଦ ଆସିବ, ନିଶ୍ଚିତ ନିଶ୍ଚିତ ଆନନ୍ଦ ଆସିବ। ଏବଂ ବହୁତ ଲୋକଙ୍କ ପାଖରେ ଏଇଟା ଦେଖାଯାଇଛି ଯେ ସେମାନେ କେତେରୁ କେତେ ହେଇଛନ୍ତି। ଗୁରୁଙ୍କର କଥାକୁ ସେମାନେ କଣ୍ଟାଏ କଣ୍ଟାଏ ପାଳନ କରିଛନ୍ତି ଏବଂ ତାଙ୍କ ଜୀବନରେ ତାକୁ ପାଳନ କରି, ତାଙ୍କ ଅନୁପାଳନକୁ ମାନି ଚଳି ଆସ୍ତେ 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 ସେମାନେ ଜୀବନରେ ଉନ୍ନତି ଲାଭ କରିଛନ୍ତି। ଏମିତି ଅନେକ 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 କଥା ଅଛି। ସେସବୁ ମୁଁ ଆପଣଙ୍କୁ ଆଗାମୀ ଅଧ୍ୟାୟରେ ସବୁ ସେୟାର କରିବି ଏବଂ ଆପଣମାନେ ନିଶ୍ଚୟ ବି ନିଶ୍ଚୟ ବି ନିଶ୍ଚୟ ବି ଅନୁଭବ କରିବେ, ନାଇଁ, ପ୍ରକୃତ ଜୀବନରେ ଗୁରୁ ହିଁ ଗ୍ରହଣ କରିବା କଥା। ଆମ କଥାରେ ଅଛି, ଭାଗବତର କଥା, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁଙ୍କୁ ଆମେ ନର ବୋଲି ମଣିବାନି। ଗୁରୁ ହେଉଛନ୍ତି ପ୍ରଭୁଙ୍କର, ଭଗବାନଙ୍କର, ପୁରୁଷୋତ୍ତମଙ୍କର ସାକାର ପ୍ରତିମୂର୍ତ୍ତି। ତେବେ ପରବର୍ତ୍ତୀ ଗୀତ ଗୋଟେ ହିନ୍ଦୀ ଗୀତ, ଟିକେ ବ୍ରେକ୍। ଏଇଟା ବହୁତ ପୁରୁଣା ଗୀତ ଏବଂ ସେ ସମୟରେ ବହୁତ ହିଟ୍ ହେଇଥିଲା ଏ ଗୀତଟି। କମଲ ହାସନଙ୍କର ଏ ଫିଲ୍ମ ଗୀତ। ଏସ୍ ପି ବାଲସୁବ୍ରମଣ୍ୟମ, ହଁ, ଏସ୍ ପି ବାଲସୁବ୍ରମଣ୍ୟମ ଏ ଗୀତଟି ଗାଇଛନ୍ତି। ତେରେ ମେରେ ବିଚ୍ ମେ କେସା ହେ ଇଏ ବନ୍ଧନ, ଚେଷ୍ଟା କରିବି ଗାଇବା ପାଇଁ। तेरे मेरे बीच में, तेरे मेरे बीच में कैसा है ये बंधन अनजाना, कैसा है ये बंधन अनजाना, मैंने नहीं जाना, तूने नहीं जाना, मैंने नहीं जाना, तूने नहीं जाना, तेरे मेरे बीच में, तेरे मेरे बीच में। एक डोर खींचे दूजा दौड़ा चलाए, एक डोर खींचे दूजा दौड़ा चलाए, कच्चे धागे में बंधा चलाए, ऐसे जैसे कोई हो, ऐसे जैसे कोई दीवाना, ऐसे जैसे कोई दीवाना, मैंने नहीं जाना, तूने नहीं जाना, तेरे मेरे बीच में कैसा है ये बंधन अनजाना। नींद ना आए मुझे चैन ना आए, नींद ना आए मुझे चैन ना आए, लाख जतन करूं रोक न जाए, सपनों में तेरा हो, सपनों में तेरा आना जाना, सपनों में तेरा आना जाना, मैंने नहीं जाना, नहीं जाना। तेरे मेरे बीच में कैसा है ये बंधन अनजाना, कैसा है ये बंधन अनजाना।
ଚେଷ୍ଟା କରିଛି ପାଖାପାଖି ମିଶାଇବା ପାଇଁ। ଯଦି କିଛି ଭୁଲ ତ୍ରୁଟି ରହିଥିବ, ତାହେଲେ କ୍ଷମା କରିଦେବେ। ଆଜି ତ ସମୟ ହେଇଯାଇଛି, ତାହେଲେ ଆସନ୍ତାକାଲି ପୁଣି ଦେଖାହେବ। ପୁଣି କିଛି ନୂଆ ଗୀତ ନେଇ ମୁଁ ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଉ ଆଜି ରାତି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ, ମୋର ଫେସବୁକ୍ର ସମସ୍ତ ବନ୍ଧୁମାନଙ୍କ ପାଇଁ ଖୁସିରେ କଟୁ, ଭଲରେ କଟୁ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଯେତିକି ଜୀବନ ବି ଆମର ଆଗକୁ ବଞ୍ଚିଛି ନା, ଟିକେ ଭଲରେ କଟୁ ଏବଂ ଶାନ୍ତିରେ ଆମେ ଜୀବନଯାପନ କରେ, ଏହା ହିଁ ମୋର ପ୍ରଭୁ ଜଗନ୍ନାଥ ପୁରୁଷୋତ୍ତମଙ୍କ ପାଖରେ ଏତିକି ନିବେଦନ ରହୁଛି। ଆସନ୍ତାକାଲି ପୁଣି ଦେଖାହେବ ପୁଣି କିଛି ନୂଆ ଗୀତ ନେଇ। ସେ ପର୍ଯ୍ୟନ୍ତ ମନୋରଞ୍ଜନକୁ ବିଦାୟ ଦିଅନ୍ତୁ। ନମସ୍କାର, good night, have a very good night.